ଓଡ଼ିଆ ଝିଅଙ୍କ ହାତରେ ଆମେରିକାର ସାଇବର ସୁରକ୍ଷା। ଆଜି ଆମେ ଏମିତି ଜଣେ ଓଡ଼ିଆ ଝିଅଙ୍କ ସହିତ ଆପଣଙ୍କର ସାକ୍ଷାତକାର କରାଇବୁ ବା ଆପଣଙ୍କୁ ସାକ୍ଷାତ କରାଇବୁ, ଯିଏକି ଆମେରିକାର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଗୋଟିଏ ଛୋଟିଆ ଗାଁରୁ ଓଡ଼ିଶାରେ ତାଙ୍କର ଯାତ୍ରା ଏବଂ କୌଣସି ପ୍ରେରଣାଦାୟୀ କାହାଣୀଠାରୁ ତାଙ୍କର ଏଇ ଯାତ୍ରା କମ୍ ନୁହେଁ। ଅନେକ ସଂଘର୍ଷତା, ଅନେକ ପ୍ରତିକୂଳ ପରିସ୍ଥିତିକୁ ସେ ସାମ୍ନା କରିଛନ୍ତି, ଆର୍ଥିକ ଚ୍ୟାଲେଞ୍ଜକୁ ମଧ୍ୟ, ଆହ୍ୱାନକୁ ମଧ୍ୟ ସେ ସାମ୍ନା କରିଛନ୍ତି। କିନ୍ତୁ ପରିବାରର ସବୁବେଳେ ସମର୍ଥନ ବା ପରିବାରର ତାଙ୍କ ପ୍ରତି ଯେଉଁ ସପୋର୍ଟ ରହିଥିଲା, ଆଜି ତାଙ୍କୁ ଏଭଳି ସଫଳତା ଦେଇଛି। ଆମେ ଏ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା। ଓଡ଼ିଆ ଝିଅଙ୍କ ହାତରେ ଆମେରିକା ଭଳି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସୁରକ୍ଷା ବା ସାଇବର ସୁରକ୍ଷା ଦାୟିତ୍ୱ ତାଙ୍କ ହାତରେ ରହିଛି। ଆମ ସହିତ ପ୍ରାଚୀ ମହାପାତ୍ର ଉପସ୍ଥିତ ରହୁଛନ୍ତି। ପ୍ରାଚୀ, ଆପଣଙ୍କ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଆମେରିକାରେ ହୁଏତ ସକାଳ ସକାଳ ବି, ସକାଳ ବି ହେଇନଥିବ, ସୂର୍ଯ୍ୟ ଉଦୟ ବି ବୋଧେ ହେଇନଥିବ। ଏବେ ଟାଇମ୍ କେତେ ଅଛି ଏବଂ ଆପଣ ସମୟ ଦେଇଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ ବି ଆପଣଙ୍କୁ ଦେଉଛୁ। ଆଉ କେମିତି ଅଛନ୍ତି ଆପଣ?
ମୁଁ ବଢିଆ ଅଛି, ଆପଣ କେମିତି ଅଛନ୍ତି? ସକାଳ 4ଟା ହେଇଛି and I'm super excited.
Okay, ଆମେ ଟିକେ ଜଲ୍ଦି ଉଠେଇଦେଲୁ ଆପଣଙ୍କୁ, କ୍ଷମା ଚାହୁଁଛୁ, କାରଣ ଓଡ଼ିଶାର ବହୁତ ଲୋକ, ଭାରତର ବହୁତ ଲୋକ ଆପଣଙ୍କ ବିଷୟରେ ବହୁତ ଅନନୋନ୍ ଫ୍ୟାକ୍ଟସ୍ ଜାଣିବାକୁ ଚାହୁଁଛନ୍ତି। ପ୍ରାଚୀ, ପ୍ରଥମେ ଆମାଜନରୁ ଯେଉଁ ଆମେରିକା, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ପର୍ଯ୍ୟନ୍ତ ଯେଉଁ ଯାତ୍ରା, ଇଏ ଆପଣଙ୍କର କେମିତି ଥିଲା, ଟିକେ କୁହନ୍ତୁ ଆମକୁ।
ଡେଫିନେଟଲି। ମୁଁ ଗୋଟେ ଛୋଟ ଗାଁରୁ ଆସିଛି, ଯୋଉଠି ମୋ ପାପା ସାଉକ୍ଷେତରୁ ଅଛନ୍ତି ଆଉ ପାପା ମୋର ଡିଫେନ୍ସରେ ଥିଲେ, ଏୟାରଫୋର୍ସରେ। ସବୁ ଜାଗାରେ ଆମେ ବୁଲିଛୁ, ପଞ୍ଜାବ, ବେଙ୍ଗଲ, ଚେନ୍ନାଇ। ଆଉ ଚେନ୍ନାଇରେ ମୁଁ ପାଠ ପଢିଥିଲି, ମାଷ୍ଟର୍ସ ମୁଁ କରିଥିଲି ବିଟେକ୍ ଆଉ BCA in Madras Christian କଲେଜରୁ। ତାପରେ ମୋର ସିଲେକ୍ସନ ହେଇଥିଲା ଆମାଜନରୁ। ଆମାଜନରେ ସିଲେକ୍ସନ ହବା ବହୁତ ଡିଫିକଲ୍ଟ ଜିନିଷ ଅଛି, ଏଟା ବହୁତ ଆସାନ ନାହିଁ। ବହୁତ ସାରା ରିଜେକ୍ସନ୍ସ ପରେ ଫାଇନାଲି ମତେ ଆମାଜନ ମିଳିଥିଲା। I remember କି ଯେବେ ମତେ ଆମାଜନ ଜଏନ୍ କରିବା ଥିଲା, ମତେ ଫର୍ଷ୍ଟ ଟାଇମ୍ ମୁଁ ଫ୍ଲାଇଟ୍ରେ ବସିଥିଲି। ମୁଁ ଗାଁରେ ଥିଲି ଆଉ ଆମାଜନରେ ଜଏନ୍ କରିବା ପାଇଁ ଆସିଥିଲା। ସେତେବେଳେ ମୋ ପାପା, ମୋ ଛୋଟ ପାପା ସମସ୍ତେ ପଇସା ଯୋଗାଡ଼ କରିକି ଫ୍ଲାଇଟ୍ର ଫର୍ଷ୍ଟ ଟିକେଟ୍ କରିଥିଲେ ଆଣ୍ଡ ଫର୍ଷ୍ଟ ଟାଇମ୍ ମୁଁ ଫ୍ଲାଇଟ୍ରେ ବସିଥିଲି। ତ ଓଡ଼ିଶାରୁ ଚେନ୍ନାଇ ଆସିକି ଜଏନ୍ କରିବା, ସେଟା ଗୋଟେ ବହୁତ ବଡ଼ କଥା ଥିଲା। ମୁଁ ଫର୍ଷ୍ଟ ଟାଇମ୍ ଗୋଟେ ଏତେ ବଡ଼ କମ୍ପାନୀ ଭିତରେ ଏଣ୍ଟ୍ରି ପାଇଥିଲି। ତାପରେ ଆମାଜନ ମତେ ବହୁତ ହେଲ୍ପ କଲା ଗ୍ରୋ କରିବା ପାଇଁ କରିୟରରେ। ଆଉ slowly slowly through Amazon, through other companies and currently ମୋ କମ୍ପାନୀ ସିସ୍କୋରେ ମୁଁ ଅଛି। ତ ଆମାଜନ ଟୁ ସିସ୍କୋ ମତେ ବହୁତ ବଢିଆ ଅପରଚ୍ୟୁନିଟିଜ ମିଳିଲା।
ଆପଣଙ୍କ ପରିବାର ଏବଂ ଗାଁ ବିଷୟରେ ଟିକେ କୁହନ୍ତୁ।
ଗାଁରେ ମୋ ମା ଅଛନ୍ତି, ମୋ ଦିଟା ପାପା ଅଛନ୍ତି, ଗୋଟେ ମୁମ୍ବାଇରେ ଅଛନ୍ତି ଆଉ ଗୋଟେ ଗାଁରେ ଅଛନ୍ତି। ମୋ ପାପା ଏବେ ଭୁବନେଶ୍ୱରରେ ଅଛନ୍ତି। ସୋ ଆମର ଛୋଟ ଗୋଟେ ଫ୍ୟାମିଲି ଅଛି, ପାଞ୍ଚ ଛଅ ଲୋକଙ୍କ ଭିତରେ। ଆଉ
ଯେଉଁମାନେ ଆଜି କନକ ନ୍ୟୁଜ୍କୁ ଦେଖୁଥିବେ ପ୍ରାଚୀ, ସେମାନେ ବହୁତ ଗର୍ବ ଅନୁଭବ କରୁଥିବେ ଆପଣଙ୍କ ଗାଁରେ। ସେମାନଙ୍କୁ ଆଗ କ'ଣ କହିବା ପାଇଁ ଚାହିଁବେ ଆପଣ?
ସେମାନଙ୍କୁ କହିବା ପାଇଁ ଚାହିଁବି କି ସେ ସବୁବେଳେ ମୋ ଉପରେ ବିଶ୍ୱାସ ରଖିଛନ୍ତି, ସବୁବେଳେ ମତେ କହିଛନ୍ତି, ପ୍ରେରଣା ଦେଇଛନ୍ତି କି ତମେ ଆଗକୁ ବଢିପାରିବ। ଯେବେ ସିଏ ଫର୍ଷ୍ଟ ଟାଇମ୍ ନ୍ୟୁଜ୍ ଶୁଣିଲେ କି ମତେ ୟୁଏସ୍ ଯିବା ପାଇଁ ଗୋଟେ ମୌକା ମିଳିଛନ୍ତି, ସମସ୍ତେ ମତେ ସବୁବେଳେ କଂଗ୍ରାଚୁଲେଟ କରିବା ପାଇଁ ଆସିଲେ। ଅଲୱେଜ ପ୍ରେରଣା, not only ମତେ, ମୋ ପାପାକୁ, ମମିକୁ ଆଉ ସମସ୍ତଙ୍କୁ କହିଲେ କି ତମ ଝିଅ ବହୁତ ଗୋଟେ ଭଲ କାମ କରିଛି। ମୁଁ ମୋ ଗାଁରୁ ଫର୍ଷ୍ଟ ଝିଅ ଅଛି ଯିଏ ୟୁଏସ୍ ଆସିଛି।
ଆପଣଙ୍କ ଗାଁ ନା?
ସାଉକ୍ଷେତ। କଟକରେ।
କଟକରେ। ହଁ, କୁହନ୍ତୁ କୁହନ୍ତୁ।
ତ ସେମାନେ ମତେ ସବୁବେଳେ ହେଲ୍ପ କରିଛନ୍ତି ଆଉ ଯେବେ ବି, ଏବେ ବି ମୁଁ କଲ୍ କରେ, ଯେବେ ବି ମୁଁ ଗାଁ ଯାଏ, ମୁଁ ସବୁବେଳେ ତାଙ୍କୁ ମିଶିବା ପାଇଁ ଯାଏ। ସମସ୍ତେ ମତେ ମନେ ପକାନ୍ତି ଆଉ କୁହନ୍ତି କି ଆମ କଥା ସବୁବେଳେ ମନେ ରଖିଥବୁ ଆଉ ଗାଁର ନାଁଟା ସବୁବେଳେ ରୋଶନ କରିଥବୁ।
ଯେ ଆପଣ ଗାଁକୁ ମନେ ରଖିଛନ୍ତି, ଓଡ଼ିଶାକୁ ମନେ ରଖିଛନ୍ତି, ଭାରତକୁ ମନେ ରଖିଛନ୍ତି, ସେଇଥିପାଇଁ ବୋଧେ ଆପଣଙ୍କର ଭିଜନ ରହିଛି ଯେ ଆପଣ ଏଇ 5-10 ବର୍ଷ ଆଗାମୀ ସମୟରେ ଭାରତ ଫେରିବେ ବା ଓଡ଼ିଶା ଫେରିବେ।
ୟେସ୍, ମୁଁ ଚାହୁଁଛି ମୋ କଣ୍ଟ୍ରିବ୍ୟୁସନ ଥ୍ରୁ ବୋଥ୍ ୟୁଏସ୍ ଆଉ ଇଣ୍ଡିଆ ଇକୋନୋମିକୁ ଉପରକୁ କରିବା ପାଇଁ। ମୁଁ ସବୁବେଳେ କୋଶିଶ କରେ କି ମୁଁ ସବୁବେଳେ ନୂଆ ଜିନିଷ ଆଉ ଆଧୁନିକ ଜିନିଷ ଉପରେ କାମ କରିବି। ମୋ ମେଣ୍ଟର୍ସ ଯିଏ ବି ମୋତେ ହେଲ୍ପ କରନ୍ତି ସବୁବେଳେ, ସିଏ ଖାଲି ସ୍ମଲ୍ ସ୍ମଲ୍ ପ୍ରୋବ୍ଲେମ୍ସ ପାଇଁ ନାହିଁ, ଅ ବିଗ୍ ଭିଜନ ପାଇଁ ସବୁବେଳେ ମୋତେ ପ୍ରେରଣା ରଖନ୍ତି କି ଆଜ୍ ଅ ପ୍ରଡକ୍ଟ ମ୍ୟାନେଜର ଯାହାର ଗୋଲ୍ ରହିବା କଥା be the CEO of whatever you are working. ସେ ସବୁବେଳେ ପ୍ରେରଣା ଦିଅନ୍ତି କି ତମକୁ ଖାଲି ଫାଇଭ 2 ଇୟର୍ସର ଗୋଲ୍ ନାହିଁ, ତମକୁ 10 ଇୟର ଭିଜନ ରଖିବା କଥା। ସୋ ମୁଁ ଇଚ୍ଛା ରଖୁଛି କି ମୁଁ ମୋ ଜର୍ଣ୍ଣି ଥ୍ରୁ ସମସ୍ତଙ୍କୁ ଇନ୍ସପାୟାର କରେ, not only after 5 years or 10 years, continue to inspire. କୁହନ୍ତି କି ଗୋଟେ ଜେନେରେସନ ଗୋଟେ ନୂଆ କାମ କଲେ ସାତ ଜେନେରେସନ ଚେଞ୍ଜ ହେଇଯାଏ, and I can see the impact right now within my generation, so I am really happy about it.
Okay, ଯେଉଁ କମ୍ପାନୀରେ, ଯେଉଁ ଟେକ୍ନୋଲୋଜିରେ ଆପଣ ଲିଡରସିପ୍ର ସୁଯୋଗ ଖୋଜୁଥିଲେ, ସେଇ ସୁଯୋଗ ଆପଣଙ୍କୁ ସିସ୍କୋ ଦେଇଛି?
Absolutely. Cisco, one company, multiple roles offer କରେ। ତମକୁ ଖାଲି ଗୋଟେ ଜାଗାରେ ଗୋଟେ ଟାଇପର କାମ କରିବା ପାଇଁ ପ୍ରେରଣା ଦିଏନି। ସିଏ କୁହେ କି ତମେ ସବୁ ଟାଇପର ରୋଲ କରିପାରିବ, ଆଣ୍ଡ that's Y ମୁଁ ବିଜନେସ୍ ଆନାଲିଷ୍ଟରୁ, ପ୍ରୋଜେକ୍ଟ ମ୍ୟାନେଜରରୁ product manager, right now different different variety of roles achieve କରିପାରିଛି। The vision is very different than any other organization, so that's why I really like Cisco.
ପ୍ରାଚୀ, ଶୃଙ୍ଖଳା ବା ଡିସିପ୍ଲିନ୍ ବା କମିଟମେଣ୍ଟ ବା ପ୍ରତିବଦ୍ଧତା ଏବଂ ଅନୁଶାସନ, ଇଏ ସବୁ ଆପଣଙ୍କୁ ଆଜି ପ୍ରାଚୀ ମହାପାତ୍ରଙ୍କ ସ୍ଥାନରେ ଛିଡ଼ା କରେଇଛି, ଏଇ ଯେଉଁ ସଫଳତା।
Yes. ମୁଁ ଡେଫିନେଟଲି କହିବା ଚାହୁଁଛି କି more than anything this, I was a risk taker. ମୁଁ ସବୁବେଳେ ଛୋଟ ଛୋଟ ଟାଇମରେ ରିସ୍କ ନେଇଛି, which was really uncomfortable certain time. ଯେବେ ବି ଗୋଟେ ନୂଆ ଜିନିଷ ଶିଖିବା ପାଇଁ ଥାଏ, ପରସିଷ୍ଟେଣ୍ଟ ଗୋଟେ ଟର୍ମ ଅଛି ଯୋଉଟା ମତେ ମୋ ପାପା ସବୁବେଳେ ଶିଖେଇଛନ୍ତି, ଆଣ୍ଡ ଟେକିଂ ରିସ୍କ ମୁଁ ମୋ ମମି ଥ୍ରୁ ଶିଖିଛି। ସେ କେବେ ବି କହିନାହାନ୍ତି କି ତମର କିଛି ଗୋଟେ ବାଉଣ୍ଡ୍ରି ଅଛି। ତ ଏଇ ଦିଟା ଜିନିଷ ମତେ ସବୁବେଳେ ହେଲ୍ପ କରିଛି କିଛି ନୂଆ ଜିନିଷ ଶିଖିବା ପାଇଁ।
Okay, if you don't take risk, that will be the biggest risk ବୋଲି କୁହାଯାଏ ଇଂରାଜୀରେ। ପ୍ରାଚୀ, ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଏଇ ଯେଉଁ ପୁରା ଜର୍ଣ୍ଣିରେ ଆପଣଙ୍କ ପରିବାର, କାରଣ ଆପଣଙ୍କ ବାପା ଆପଣଙ୍କୁ ବହୁତ ସମୟ ମାନେ ବହୁତ ସପୋର୍ଟ କରିଛନ୍ତି ଏବଂ ଏମିତି କିଛି ପରିସ୍ଥିତି ଆସିଛି ଯେତେବେଳେ ମୁଁ ଆପଣଙ୍କର ଗୋଟେ ଆର୍ଟିକଲ ପଢ଼ୁଥିଲି ଯେ ଏମିତି କିଛି ପରିସ୍ଥିତି ମଝିରେ ଆସିଛି ଯେତେବେଳେ ଆପଣଙ୍କୁ ବହୁତ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ବି ପଡ଼ିଛି, ବାପାଙ୍କୁ କିଛି ପ୍ରପର୍ଟି ବି ବିକିବାକୁ ବା ସମ୍ପତ୍ତି ମଧ୍ୟ ବିକିବାକୁ ପଡ଼ିଛି।
Right. So there was a time ଯେବେ ତମେ US ଆସ, it is not easy for a humble background କି ତସି ଏତେ ପଇସା ଯୋଗାଡ଼ କରିପାରିବେ। It's a 40 to 50 lakhs ର ବହୁତ ବଡ ବଜେଟ ଥାଏ। ତା ଉପରେ ତମର ରହିବା ଖର୍ଚ୍ଚ, ଖାଇବା ଖର୍ଚ୍ଚ, ସେଗୁଡ଼ା ସବୁ କଭର ବି ହୁଏନି। ତ ତମେ ଟିକେ କାମ କରିକି ବି ପଇସା କରିସାରିଲା ପରେ ସେଇଟା କେବେ ବି ସଫିସିଏଣ୍ଟ ପଡେନି। ଆଣ୍ଡ ମୁଁ ବହୁତ ସାରା ଅର୍ଗାନାଇଜେସନ, ବହୁତ ସାରା ବ୍ୟାଙ୍କସ୍ ଟ୍ରାଏ କରୁଥିଲି ଯେବେ ମୋର ଆଡମିସନ ଆସି ଯାଇଥିଲା। ଇନଫ୍ୟାକ୍ଟ 14 ଫେବୃଆରୀ ମୋର ଆଡମିସନ ଆସିଥିଲା, ଆଉ 14 ଫେବୃଆରୀ ପରେ ମୋ ପାଖରେ ମାସେ ହିଁ ଥିଲା ଫାଇନାଲି ଗୋଟେ ଅଫର ଲେଟର ସାଙ୍ଗରେ ଫାଇନାନ୍ସିଆଲ ଡକ୍ୟୁମେଣ୍ଟ ଶୋ କରିବା ପାଇଁ that I can make it up to 40 to 50 lakhs in US. In that time ପାପା ମତେ ସବୁ କିଛି ଦେଇଦେଲେ କି ତମକୁ ଯାହା ବି ଦରକାର ଅଛି, ଯେତେ ବି ଆମ ପ୍ରପର୍ଟି ଅଛି, ଯେତେ ବି ହଉଛି, ତମେ ଟ୍ରାଏ କର। ବଟ୍ ସେତିକି ଏନଫ୍ ଥିଲାନି। ସେ ଟାଇମରେ ପ୍ରଡିଜି ଫାଇନାନ୍ସ ଆସିଥିଲା ମତେ ହେଲ୍ପ କରିବା ପାଇଁ, ଆଉ ସିଏ ୱିଦିନ୍ 10 ଡେଜ୍ ମତେ ହେଲ୍ପ କଲେ ଗୋଟେ ଲୋନ୍ ଡକ୍ୟୁମେଣ୍ଟ ଦେବା ପାଇଁ, ଯୋଉଟା ମୁଁ ଶୋ କରିକି ଆଡମିସନ ଲେଟର ନେଇପାରିବି, and it is very huge. ମତେ ଆଉ କୋଉଠୁ ଏତେ ସପୋର୍ଟ ମିଳିଲାନି ଯେତେ ତାଙ୍କ ଥ୍ରୁ ସପୋର୍ଟ ମିଳିଲା, ଆଣ୍ଡ କ୍ୱିକ୍ ଆଣ୍ଡ ଇଜି ମୁଁ ସହି ଟାଇମରେ ମତେ ଭିସା ମିଳିପାରିଲା, ମୁଁ ସହି ଟାଇମରେ ସବୁ ଜିନିଷ ଆଚିଭ୍ କରିପାରିଲି।
ପ୍ରାଚୀ, ସଫଳତା ପାଇବାକୁ ହେଲେ ବା ପ୍ରାଚୀ ମହାପାତ୍ର ହେବାକୁ ଗଲେ କିଛି ସର୍ଟକଟ୍ ଫର୍ମୁଲା ଅଛି ନା ନାହିଁ?
Hard work. More than hard work, there is nothing else. I remember ଯେବେ ମୁଁ ଇଣ୍ଟରଭ୍ୟୁଜ ଦଉଥିଲି, ମୋ ପାଖରେ ଟାଇମ ଥିଲାନି ଖାଇବା ପାଇଁ, ତ ମତେ ପ୍ୟାସ ଲାଗୁଥିଲା। ସେତେବେଳେ ଟୁ ବି ଫିଅନ୍ସି ସିଏ କହିଲେ କି ମୋ ପାଖରେ ବି କିଛି ନାହିଁ, ତୁ କାଲିର କଫିଟା ପିଇଦେ, ତୋର ତଣ୍ଟିଟା ଟିକେ ଠିକ ଲାଗିବ, କାହିଁକି ମୁଁ back to back, back to back interviews ଦଉଥିଲି। ଆଣ୍ଡ ବାଇ the time ମୁଁ ମୋର ଜର୍ଣ୍ଣି କମ୍ପ୍ଲିଟ୍ କଲି ୟୁନିଭର୍ସିଟିର, I had six jobs, but that doesn't come easy. That comes only with hard work, taking risk and being persistent. ଆର କିଛି ସର୍ଟକଟ୍ ନାହିଁ।
ଓନ୍ଲି ହାର୍ଡ ୱାର୍କ ବା କଠିନ ପରିଶ୍ରମର ଆଉ କିଛି ବିକଳ୍ପ ନାହିଁ, ପ୍ରାଚୀ ଏ କଥା କହୁଛନ୍ତି। ପ୍ରାଚୀ, ଆପଣ ତ କହୁଥିଲେ ଯେ 5-10 ବର୍ଷ ଭିତରେ ଆପଣଙ୍କର ପ୍ଲାନିଂ ବା ଆପଣଙ୍କର ଯୋଜନା ଭାରତକୁ ଫେରି ଆସିବେ। ଭାରତକୁ ଆସିଲେ କ'ଣ ଆପଣ ସ୍କୋପ୍ ଦେଖୁଛନ୍ତି? ଯେଉଁ କ୍ଷେତ୍ରରେ ଆପଣ କାମ କରୁଛନ୍ତି, ସାଇବର ସିକ୍ୟୁରିଟି କ୍ଷେତ୍ରରେ କ'ଣ ସ୍କୋପ୍ ଆପଣ ଦେଖୁଛନ୍ତି, କ'ଣ ସୁଯୋଗ ଦେଖୁଛନ୍ତି ଭାରତ ଏବଂ ଓଡ଼ିଶାରେ?
ଭାରତ ଆଣ୍ଡ ସ୍ପେସିଫିକଲି ଓଡ଼ିଶା, ବହୁତ ସାରା ଝିଅ ବହୁତ ଇଣ୍ଟେଲିଜେଣ୍ଟ ଅଛନ୍ତି। ମୁଁ ରିଏଲି ଚାହୁଁଛି ଟୁ ଆସ୍ପେକ୍ଟସରେ କାମ କରିବା। ଗୋଟେ ଅଛି women in STEM, statistics, engineering, mathematics, technology, engineering and mathematics, ଆଉ women in cyber security. So ଏଇ ଦିଟା ଲାଇନରେ ମୁଁ ଚାହୁଁଛି କି ବହୁତ ସାରା ଝିଅ ଇନିସିଏସନ ନିଅନ୍ତୁ ଶିଖିବା ପାଇଁ। ଜେନେରାଲି କ'ଣ ହୁଏ, at an early stage girls are really, really interested, but as you grow, there are a lot of other aspects in a girl's life, ସିଏ divert ହେଇଯାନ୍ତି। ତ I really want to appreciate those girls ଯିଏ ସବୁବେଳେ କରୁଛନ୍ତି ଆଉ କରିବେ ବି ଆଗରେ, ବଟ୍ ଯିଏମାନେ ରହି ଯାଉଛନ୍ତି କୋଉଠି, ତାଙ୍କୁ ମୁଁ ପ୍ରେରଣା ଦେବା ଚାହୁଁଛି କି don't stop, there are lot of
କିନ୍ତୁ ପ୍ରାଚୀ, ଇଏ ତ କନସର୍ନ, ଗୋଟେ ବଡ଼ କନସର୍ନ ଯେ ଆପଣ ଯେଉଁ ସେକ୍ଟରରେ ବା ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ସେଠି ମହିଳାମାନଙ୍କ ଲିଡରସିପ୍ ନେବାରେ 8% ମହିଳା ବା 8% ମହିଳା ଲିଡରସିପ୍ ନେଇପାରୁଛନ୍ତି ମାତ୍ର।
Right. I remember ଗୋଟେ ଟାଇମ୍ ଗୋଟେ ପ୍ୟାନେଲିଷ୍ଟରେ ଥିଲି ଆଣ୍ଡ ମୁଁ ଫଟୋଜ ବି ସେୟାର କରିଛି। ୱିଦିନ୍ ଲାଷ୍ଟ 10 ଇୟର୍ସ, ମୁଁ 10 ଇୟର୍ସରୁ କାମ କରୁଛି, ୱିଦିନ୍ ଲାଷ୍ଟ 10 ଇୟର୍ସ ମୁଁ ଦେଖିଛି ହାଉ ନମ୍ବର ଅଫ ମହିଳା ଗୋଟେ ପ୍ୟାନେଲରେ ଚେଞ୍ଜ ହେଇଛନ୍ତି। ଆଗେ ଗୋଟେ ୱାନ୍ ଅର୍ ଟୁ ଥିଲେ out of nine, and now it is growing up to two and three. I'm very sure କି with consistent feedback to everybody, all the families, ଆମେ ସମସ୍ତେ ଆମ ଝିଅମାନଙ୍କୁ ପ୍ରେରଣା ଦବା କି ତମେ କଣ୍ଟିନ୍ୟୁ କର କାମ କରିବା ପାଇଁ ସବୁ ଆସ୍ପେକ୍ଟରେ, not only ଗୋଟେ ୱାନ୍ ତମ ଜବ୍ ଆସ୍ପେକ୍ଟରେ।
ଆଗାମୀ 5 ବର୍ଷରେ ପ୍ରାଚୀଙ୍କର କ'ଣ ଭିଜନ ରହିଛି ଏବଂ ସାଇବର ସୁରକ୍ଷା କ୍ଷେତ୍ରରେ ଯେତେବେଳେ ସେ କାମ କରୁଛନ୍ତି, ତାଙ୍କର ପ୍ଲାନିଂ କ'ଣ ଆଗକୁ? ପ୍ରାଚୀ, ଟିକେ କୁହନ୍ତୁ ଆମକୁ, କ'ଣ ଅଧିକ କରିବାକୁ ଚାହାନ୍ତି ଆପଣ?
ମୁଁ ଚାହୁଁଛି କି ସାଇବର ସିକ୍ୟୁରିଟି ଆୱେରନେସ୍ ଘର ଘର ଯାଉ। ୱିଥ୍ ନୂଆ ଏଆଇ ଟେକ୍ନୋଲୋଜି ବହୁତ ସାରା ସ୍କାମ୍ସ ଆସୁଛି, ତ କିଛି ଗୋଟେ ପ୍ରୋଗ୍ରାମ ଶୁରୁ କରିବା ପାଇଁ ଯୋଉ ଏକ ଗୋଟେ ମିଡ଼ିୟମ 12th ଆଉ 11th କ୍ଲାସରୁ ହିଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆୱେରନେସ୍ କରାଉ କି ଟେକ୍ନୋଲୋଜି ଗୋଟେ ବୁନ୍ ଅର୍ ବ୍ୟାନ୍ ଦିଟାଙ୍କ ଅଛି, ଆଣ୍ଡ ୱିଥ୍ ଏଆଇ ବହୁତ ସାରା ଟ୍ରେମେଣ୍ଡସ୍ ଇମ୍ପାକ୍ଟ ହବ ଯଦି ତମେ ସାଇବର ସିକ୍योर ରହିବନି। ଅଗର ତମ ପାଖରେ ବହୁତ ସାରା ସ୍କାମ୍ସ ଆସିପାରେ। ମତେ କେବେ କେବେ ରିଏଲି ଡର ଲାଗେ ଯେବେ ଆମର ଓଲ୍ଡ ଏଜ୍ ପ୍ୟାରେଣ୍ଟସ୍ ମାନଙ୍କୁ ଏତେ ଇନଫର୍ମେସନ ନାହିଁ, କେମିତି ଭଏସ୍ ମଡ୍ୟୁଲେସନ କରିକି ବି ତମ ସାଙ୍ଗରେ ସ୍କାମ୍ ହେଇପାରିବ, ତମ ଆକାଉଣ୍ଟସ୍ ହ୍ୟାକ୍ ହେଇପାରିବ। ତ ମାଇ ଭିଜନ ଅଛି କି ମୁଁ ପାର୍ଟନର କରିବି ଲୋକାଲ ୟୁନିଭର୍ସିଟି ସାଙ୍ଗରେ, ଯୋଉଠି ମେଣ୍ଟର କରିବି ଷ୍ଟୁଡେଣ୍ଟସକୁ ଯେ ସାଇବର ସିକ୍ୟୁରିଟିରେ ଇଣ୍ଟରେଷ୍ଟେଡ ଅଛନ୍ତି, ଇଭେନ୍ if interested ନାହାନ୍ତି, ବି ଆୱେର କି କେତେ ପ୍ରୋବ୍ଲେମ୍ସ ହେଇପାରେ ତମେ ଯେବେ ସାଇବର ସିକ୍ୟୁରିଟି ସାଙ୍ଗରେ aware
Prachi, AI ଯେଉଁ ଟେକ୍ନୋଲୋଜି, ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି, ତାକୁ ନେଇକରି ଇଣ୍ଡିଆ ବା ଓଡ଼ିଶାରେ ବା ଗାଁରେ ଖାସ କରି ଲୋକେ ବା ଷ୍ଟୁଡେଣ୍ଟସ୍ ବା ଯେଉଁମାନେ ଯୁବକ ଯୁବତୀ ଅଛନ୍ତି, ସେମାନେ ସୁପର ଏକ୍ସାଇଟେଡ୍। କିନ୍ତୁ ତାକୁ ନେଇକରି ଗୋଟେ ଭୟ ବି ସୃଷ୍ଟି ହୋଇଛି ସେ ଲୋକଙ୍କ ଭିତରେ, ଯେଉଁ ଭୟ, ଯୁବକ ଯୁବତୀଙ୍କ ଭିତରେ ଯେଉଁ ଭୟ ଏଆଇ ଟେକ୍ନୋଲୋଜିକୁ ନେଇକରି ଯେ ବହୁତ ଚାକିରି ପଳେଇବ ଏଆଇ ଟେକ୍ନୋଲୋଜି ଆସିଲେ, ଆଉ ବହୁତ ଫାଇଦା ବି ହେବ ୟା ଦ୍ୱାରା, ସେ ଭୟଟା ଟିକେ ଦୂର କରିବାକୁ ଚାହିଁବେ କି ଆପଣ?
ଡେଫିନେଟଲି। ଯେବେ କମ୍ପ୍ୟୁଟର ଆସିଥିଲା, ସେତେବେଳେ ବି ଆମେ ଭାବିଥିଲୁ କି ଆକାଉଣ୍ଟିଂ ପଳେଇବ। ସେମିତି ହିଁ ଏଆଇ ତମ ଲାଇଫରେ ତମକୁ ଆଡଭାନ୍ସ କରିବା ପାଇଁ ଆସିଛି, ସେ ତମକୁ ସ୍ଲୋ ଡାଉନ କରିବା ପାଇଁ ଆସିନି କି ଜବ୍ କରିବା ପାଇଁ ନାହିଁ। ଆଣ୍ଡ ଆମେ ହ୍ୟୁମାନ ଅଛୁ, ଆମେ ସବୁବେଳେ ଆଡାପ୍ଟ କରିବା ଚାହୁଁଛୁ। ତ ଯେମିତି ଯେମିତି ଏଆଇ ଆସୁଛି, ଏଆଇ ତମର ଲାଇଫ ଷ୍ଟାଇଲରେ ଆଡାପ୍ସନ ଆରମ୍ଭ କରିବ ଗୋଟେ ନୂଆ ଜେନେରେସନ ପାଇଁ। So think of this as not something which is holding you down, think of this something as which is making you grow faster. So AI ମୁଁ ବି ୟୁଜ୍ କରୁଛି। I believe ସମସ୍ତେ କୋଉଠି ନା କୋଉଠି ଏବେ AI ଜରୁର ୟୁଜ୍ କରୁଛନ୍ତି। ତମେ କୋଉ ବି ଚାଟ୍ସ କର, କିଛି ବି କର, ତା ଦେହରେ AI infuse ହଉଛି। ଇଟ୍ ଡଜଣ୍ଟ ମିନ୍ କି ତମେ କୋଉଠି ସ୍ଲୋ ହେଇଯିବ, ତମେ ଖାଲି ଗ୍ରୋ ହିଁ କରିବ, but with a conscious mind. ତମକୁ ସବୁବେଳେ, ତମେ ଯେବେ ଇଣ୍ଟରନେଟ୍ ବି ୟୁଜ୍ କର, ତମେ କନସିୟସ୍ ରହିବ। ସେମିତି ହିଁ ତମେ ଯେବେ ବି AI use କରିବ, ତମେ ଅଲୱେଜ କନସିୟସ୍ ରହିବ।
ପ୍ରାଚୀ, ଏମିତି ଏକ ଧାରଣା, ଓଡ଼ିଶାରୁ ବା ଭାରତରୁ ଜଣେ ଆମେରିକା ଯାଉଛି, ତାହେଲେ ହିଁ ସେ ତାର ଲିଡରସିପ୍ କ୍ୱାଲିଟିକୁ ଡେଭଲପ୍ କରିପାରୁଛି ବା ସେ ଲିଡରସିପ୍ କ୍ୱାଲିଟିକୁ ଜେନେରେଟ୍ କରିପାରୁଛି ବା ଡେଭଲପ୍ କରିପାରୁଛି। ଏମିତି ନୁହେଁ ତ ଯେ ଓଡ଼ିଶାରେ ଏବଂ ଭାରତରେ ରହିଲେ ଲିଡରସିପ୍ କ୍ୱାଲିଟିକୁ ଟିକେ ଡେଭଲପ୍ କରିବାର ସ୍କୋପ୍ କମିଯାଉଛି ନା ଆପଣ ଭାବନ୍ତି ନାହିଁ ସେ କ୍ଷେତ୍ରରେ ଅସୁବିଧା ନାହିଁ?
ଅପରଚୁନିଟିଜ ଦିଟାଙ୍କ ଇଣ୍ଡିଆ ହଉ କି ଓଡ଼ିଶା ହଉ କି ୟୁଏସ୍ ହଉ, ଅପରଚ୍ୟୁନିଟିଜ ବହୁତ ଅଛି। ତମକୁ କୋଉ ଅପରଚ୍ୟୁନିଟିକୁ କେତେ ସ୍କୁଇଜ ଇନ୍ କରିବା ଅଛି, ଏଇଟା ତମ ଉପରେ ଡିପେଣ୍ଡ କରୁଛି। ମୁଁ ଏଇଟା କହୁନି କି ମୁଁ ଇଣ୍ଡିଆରେ ନଥିଲେ ମୁଁ ଏମିତି କରିପାରିନଥାନ୍ତି। ତମ ପାଖରେ ଯୋଉ ଯେତେ ବି ଅପରଚ୍ୟୁନିଟି ଆସୁଛି, ଏଇଟା ଇଣ୍ଡିଭିଜୁଆଲିଟିକ ପର୍ସପେକ୍ଟିଭ ଅଛି। I know there are so many people in India itself ଯେଉଁମାନେ ବହୁତ ଡିଫରେଣ୍ଟ କାମ କରୁଛନ୍ତି। I no people ଯିଏ IIT କରିକି ବି ତାଙ୍କର NGO ଆରମ୍ଭ କରିଛନ୍ତି। ସୋ ଏମିତିଆ ଲୋକଙ୍କୁ ଦେଖିକି ମୁଁ ନିଜେ ପ୍ରେରଣା ହୁଏ। ତ ଅପରଚ୍ୟୁନିଟି ଯେମିତି ବି ଆସିବ, ତମେ ସେଇଠି ହିଁ ତମ ଧ୍ୟାନଟା ପକେଇବ ଆଉ ତା ସାଥିରେ ସାଥିରେ ତମେ ଆଗକୁ ବଢି ଚାଲିବ। ବଟ୍ ୟୁଏସ୍ ରେ ହଁ, ଟିକେ ଅପରଚ୍ୟୁନିଟିଜ ବେଶୀ ଅଛି। ତମକୁ ଟିକେ ଡିଫରେଣ୍ଟ ଭେରାଇଟି ଅଫ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ଟିକେ ବେଶୀ ଅପରଚ୍ୟୁନିଟି ମିଳୁଛି। ବଟ୍ ଇଣ୍ଡିଆନ୍ସ କୋଉଠି ବି କମ୍ ନାହାନ୍ତି। I remember Jeff Bezos ଥରେ କହିଥିଲେ କି "This is the India era." So I really thank India to give me whatever I have.
Okay, ଆପଣ ଭାରତକୁ ନେଇକି ବହୁତ ଗର୍ବିତ ଏବଂ ଭାରତ ବହୁତ ଆପଣଙ୍କୁ ଦେଇଛି ଏବଂ ସେଇଥିପାଇଁ ଆଜି ଆପଣ ଆମେରିକାରେ ଗୋଟେ ବଡ଼ ଦାୟିତ୍ୱରେ ଅଛନ୍ତି, ବଡ଼ ପଦବୀରେ ଅଛନ୍ତି। ଆପଣଙ୍କ ମତରେ ଯେଉଁ ସାଇବର ସୁରକ୍ଷାକୁ ନେଇକରି, ସାଇବର ସିକ୍ୟୁରିଟିକୁ ନେଇକରି ଭାରତରେ ବହୁତ ଚିନ୍ତା, ଓଡ଼ିଶାରେ ମଧ୍ୟ ବହୁତ ଚିନ୍ତା ଲୋକଙ୍କର, ୟାର ସବୁଠାରୁ ବଡ଼ ଥ୍ରେଟ୍ ବର୍ତ୍ତମାନ କ'ଣ, ବଡ଼ ଯାହାକୁ ଆପଣ ବିପଦ ବୋଲି କହିବେ ସାଇବର ସୁରକ୍ଷାକୁ ନେଇ?
Awareness. ସାରା ଲୋକଙ୍କୁ awareness ନାହିଁ at any given level. ମୁଁ ବି ଏତେ aware ଥିଲିନି ଯେବେ ଯାକେ ମୁଁ ସାଇବର ସିକ୍ୟୁରିଟି ଟଚ୍ କରିନଥିଲି। ଯେମିତି ଯେମିତି ମୁଁ ନିଜେ ପଢୁଛି, ଯେମିତି ଯେମିତି ମୁଁ ନିଜେ କାମ କରୁଛି, ମୁଁ ଦେଖୁଛି କି କମ୍ୟୁନିକେସନ ଆଣ୍ଡ awareness ବହୁତ କମ୍ ଅଛି। ଆମେ ବହୁତ ଶୀଘ୍ର ଆଟ୍ରାକ୍ଟ ହେଇଯାଉଛୁ କିଛି ନୂଆ ଜିନିଷ ଦେଖିବା ପାଇଁ, କିଛି ନୂଆ ଜିନିଷରେ ଇନଫର୍ମେସନ ସେୟାର କରିବା ପାଇଁ। ଆଉ ଆମେ କେବେ ବି ଘର ଭିତରେ ବସିକି କଥା କରୁନୁ କି ତମେ ଆକ୍ସନ୍ସ, ଯେବେ ଡିଜିଟାଲି ତମେ କିଛି ଆକ୍ସନ୍ସ ନଉଛ, ତାର କେତେ ଇମ୍ପାକ୍ଟ ପଡୁଛି, ତମର ଡେଟା କେତେ ସିକ୍ୟୋର ନାହିଁ। ତ ସିକ୍ୟୋରିଟି ଗୋଟେ ବହୁତ ବଡ ଇନଷ୍ଟିଟ୍ୟୁସନ ଅଛି ଯେବେ ତମେ ଡିସ୍କସନ କରିବନି। ଆଣ୍ଡ I believe କି ସବୁ ଘରେ ଗୋଟେ ଟାଇମ ଗୋଟେ ଥର ଡିସ୍କସନ ହବା କଥା କି ଆମେ ଯେତେ ବି ଡିଜିଟାଲ ମିଡିଆ ୟୁଜ କରୁଛୁ, ଆମେ ଯେତେ ବି ଇନଫର୍ମେସନ ଟେକ୍ନୋଲୋଜି ୟୁଜ କରୁଛୁ, are we cyber secure? So that is one big thing which is really important. Communication is something that we should always focus on.
Cyber ସୁରକ୍ଷାକୁ ନେଇକରି ଆମର ଆୱାରନେସ୍ ବହୁତ କମ୍, ଏକଥାକୁ ଆପଣ ଖୋଲା ହୃଦୟରେ ସ୍ୱୀକାର କରୁଛନ୍ତି। ଆମେରିକାରେ ସ୍ଥିତି କେମିତି?
ଆମେରିକାରେ ବି ଟିକେ ବେଟର ଅଛି, କାହିଁକି ଟିକେ ଲଜ୍ ଆଉ ଟିକେ ଷ୍ଟ୍ରିକ୍ଟ ହଉଛି। ୟୁରୋପରେ ବି ବେଟର ଅଛି। ତ ଲଜ୍ ଟିକେ ବେଶୀ ଇମ୍ପ୍ଲିମେଣ୍ଟ ହଉଛି, ତ ସେଇପାଇଁ ଯେତେ ବି ବିଜନେସେସ୍ ଆସୁଛି, they are cyber secure, they believe to be in cyber secure, and public sector ରେ ବି। But Odisha ଆଉ ଇଣ୍ଡିଆ ଆମକୁ ବି ସାଇବର ସିକ୍योर ହବା ଦରକାର ଅଛି। ଇଣ୍ଡିଆ ବହୁତ ସାରା ଇନିସିଏଟିଭ୍ସ ନଉଛି, ବହୁତ ସାରା କୋର୍ସେସ୍ ଏବେ ଆସୁଛି ୟୁନିଭର୍ସିଟିଜରେ, ଯୋଉଠି ପିଲାମାନେ ଫ୍ୟୁଚରରେ ସାଇବର ସିକ୍योରିଟି ପାଇଁ ଆହୁରି ତଗଡ଼ା କମ୍ପ୍ଲାଏନ୍ସ ଇସ୍ୟୁ
ଆପଣଙ୍କୁ ଲାଗେ ଯେ ଆପଣ ସେ ପ୍ରସ୍ତାବ ରଖିବେ ଯେ ସେ କୋର୍ସ କରିକୁଲମରେ ସାଇବର ସିକ୍ୟୁରିଟି ଗୋଟେ ପାଠ ରହୁ, ଏଆଇକୁ ନେଇକରି ମଧ୍ୟ ଅଧିକ ପାଠ ପଢ଼ାଯାଉ, ଏ ବାବଦରେ ଆପଣଙ୍କ ପ୍ରସ୍ତାବ ରହିବ?
ୟେସ୍, AI ତ ଆମ ଗଭର୍ଣ୍ଣମେଣ୍ଟ ଅବଭିୟସଲି ବହୁତ ବହୁତ ଜାଗାରେ AI introduce କରୁଛି, ବଟ୍ ତା ସାଙ୍ଗରେ AI with cyber security ର ବ୍ଲେଣ୍ଡେଡ କୋର୍ସଟା ଇନକ୍ଲୁଡ କରିବା ବିଜନେସେସ୍ ପାଇଁ ଆଉ ଜେନେରାଲ ପବ୍ଲିକ ପାଇଁ।
ଲାଷ୍ଟ କମେଣ୍ଟ ଆପଣଙ୍କର ଆଉ ଦୁଇ ତିନିଟି ନେବି। ଆପଣଙ୍କର ଏପର୍ଯ୍ୟନ୍ତ ଆପଣ ଯେଉଁ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି, ଅନୁଭବ କ'ଣ କରିଛନ୍ତି, ସବୁଠୁ ଚିନ୍ତାଜନକ ସାଇବର ଥ୍ରେଟ୍ ବା ସାଇବର ଆଟାକ୍ କ'ଣ ଥିଲା ଆପଣଙ୍କ ଲାଇଫରେ, ଆପଣ ଦେଖିବା ଭିତରେ?
ମୋ ଦେଖିବା ଭିତରେ ବହୁତ ସାରା ସାଇବର ସିକ୍ୟୁରିଟିର ଆଟାକ୍ ହେଇଛି। ଗୋଟେ ହେଇଥିଲା ଯେବେ ନୂଆ ଡିପସିକ୍ ଆସିଥିଲା, ତା ଉପରେ ୱିଦିନ୍ ଅ ଡେ ଯେବେ ସାଇବର ଆଟାକ୍ ହେଇଥିଲା, କାହିଁକି ଏଇଟା ଗୋଟେ ଓପନ ସୋର୍ସ ଅଛି। ଓପନ ସୋର୍ସରେ ଯେତେ ବି ଇନଫର୍ମେସନ ଅଛି, ଆଉ ୱିଦିନ୍ ଅ ଡେ ଯେବେ ତମ ଉପରେ ସାଇବର ଆଟାକ୍ ହୁଏ, ତ ତମେ ଟିକେ କନସର୍ଣ୍ଣ ଅଛ କି କେତେ ଇମ୍ପୋର୍ଟାଣ୍ଟ ଅଛି ସେଇଟା ତମ ଲାଇଫରେ।
ମୁଁ 30 ସେକେଣ୍ଡ ଭିତରେ ଜାଣିବାକୁ ଚାହୁଁଛି, ମୋତେ ଆଉ ସମୟ ବି ନାହିଁ ଆମ ପାଖରେ, ଯେ ଯେଉଁମାନେ ଇଣ୍ଟରନେଟ୍ ୟୁଜର୍ସ ଆମମାନଙ୍କ ଭଳିଆ ଅଛନ୍ତି, ସେମାନଙ୍କ ପାଇଁ ଡିଜିଟାଲ ଲାଇଫକୁ କେମିତି ଆମେ ସୁରକ୍ଷିତ ରଖିପାରିବୁ, ଅତି ସଂକ୍ଷେପରେ।
ବି ଭେରି କସିୟସ୍ ଯେବେ ବି ତମେ କୋଉଠି ବି ଡେଟା ସେୟାର କରୁଛ। ଯେବେ ତମେ I agree ଉପରେ କ୍ଲିକ୍ କରୁଛ, please read for 10 to 20 seconds I agree ରେ କଣ ଲେଖା ହେଇଛି। Before that, don't say or share any digital information.
Okay, ଆମେ ଆଶା କରିବୁ ଯେ ଭାରତର ସାଇବର ସୁରକ୍ଷାର ଦାୟିତ୍ୱ ଖୁବ୍ ଶୀଘ୍ର ଆପଣ ନେବେ। ଆପଣଙ୍କର ଯେଉଁ ଭିଜନ, 5-10 ବର୍ଷ ଭିତରେ ଆପଣ ଭାରତକୁ ଫେରିବେ, ଆମେରିକାର ଆହୁରି ସଫଳତା ପାଆନ୍ତୁ ଏବଂ ଭାରତରେ ମଧ୍ୟ ସେଇ ଯେଉଁ ସଫଳତାର ଯାତ୍ରା ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ାଇବେ, ବିଶ୍ୱାସ ଆମର ଅଛି।